Welcome to Siddhi Vinayak Tutorial.
ସୁପ୍ରଭାତ ପିଲେ, ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 6ର ଗଣିତ ବହିର 2.10 କୋଣ ଅଙ୍କନ କରିବା। ଏହି ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିନେବା। ପ୍ରଥମେ ଜାଣିବା କୋଣ କିପରି ଆମେ ଜ୍ୟାମିତିରେ କରିପାରିବା, କୋଣ ଅଙ୍କନ କିପରି କରିବା ତାହା ଆମେ ଶିଖିବା। ଦେଖ ପିଲେ, 30 ଡିଗ୍ରୀ ମନେକର ଆମେ ଏଠାରେ ଅଙ୍କନ କରିବା। ପ୍ରଥମେ କ'ଣ କରିବା? ଗୋଟେ ବାହୁ ଅଙ୍କନ କରିବା। ମୁଁ ଏଠାରେ 6 cmର ବାହୁ ଗୋଟିଏ ଅଙ୍କନ କଲି। ତାପରେ ଏଇଟା ହେଲା ତା ଶୀର୍ଷ ବିନ୍ଦୁ। ଏଠାରୁ ଆମେ କୋଣ ଅଙ୍କନ କରିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଦେଖ, ଏଇଟା ତୁମ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଭଳି ଭାବରେ କେନ୍ଦ୍ରବିନ୍ଦୁ ସହିତ ମିଶାଇକି ପୁଣି ବାହୁ ସହିତ ମିଶାଇଦେବା, 0 ଡିଗ୍ରୀ ସହିତ ମିଶାଇବା। ତାପରେ ଆମେ 30 ଡିଗ୍ରୀ ଗଣିବା, 10, 20, 30। 30ର ପାଖରେ ଆମେ ପଏଣ୍ଟ ଦେବା ବା ବିନ୍ଦୁଟିଏ ଦେଇଦେବା। ତାପରେ ସ୍କେଲ୍ ଦ୍ୱାରା ତାକୁ ଆମେ ଯୋଡ଼ିଦେବା। ସ୍କେଲ୍ ଦ୍ୱାରା ଯୋଡ଼ିଲେ ଆମେ ପାଇଯିବା 30 ଡିଗ୍ରୀ। ତାକୁ ନାଁ ଦେଇଦେବା ABC। ହେଲା, ଏହାକୁ ଆମେ ଲେଖିପାରିବା angle ABC is equal to 30 degree। ଏଭଳି ଭାବରେ ତୁମେ 50 ଡିଗ୍ରୀ, 40 ଡିଗ୍ରୀ, 45 ଡିଗ୍ରୀ ସବୁ ଅଙ୍କନ କରିପାରିବ। ଦେଖ, ଏଠାରେ ଦେଇଛି, ଦେଖ, ଏ ପ୍ରୋଟ୍ରାକ୍ଟର 180 ଡିଗ୍ରୀ ପର୍ଯ୍ୟନ୍ତ ଦେଇଛି, ତୁମେ ଆରାମସେ ସହଜରେ କରିପାରିବ। ଦେଖ, ଏବେ ତାର ପ୍ରଶ୍ନ ଗୁଡ଼ିକ ଦେଖ କ'ଣ କହିଛି। ଦେଖ ଚିତ୍ର, ଏଟା ତା ଚିତ୍ର ଦେଇଛି। ଏଥିରେ ଥିବା ସମସ୍ତ ସମ୍ଭାବ୍ୟ କୋଣ ଗୁଡ଼ିକର ତାଲିକା କର। ତୁମେ ସମସ୍ତ କୋଣ ଗୁଡ଼ିକୁ ପାଇଲ କି? ବର୍ତ୍ତମାନ ସମସ୍ତ କୋଣର ମାପକୁ ଅନୁମାନ କର। ତାପରେ ସମସ୍ତ କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ। ତୁମର କୋଣର ମାପକୁ ଏକ ସାରଣୀରେ ଲିପିବଦ୍ଧ କର। ତୁମର ଅନୁମାନ ଓ ପ୍ରକୃତ ମାପ ସହିତ କେତେ ଦୂର ନିକଟତର ତୁମେ ଦେଖ କହିଛି। ଏଭଳି ଚିତ୍ରଟି ଅଙ୍କନ କରିଦେବ, ତାହେଲେ କୋଣ ଗୁଡ଼ିକ ପାଇଯିବା ଆମେ। ଏ କୋଣ ପାଇବା, ଏ କୋଣ ପାଇବା, ଏ ଗୋଟେ କୋଣ, ଏ ଗୋଟେ କୋଣ, ଏ କୋଣ, ସବୁ କୋଣର ମାପଟା ଆମେ ଲେଖିବା। ତାପରେ ଏ ଆନ୍ସର୍ଟି ହେଇଯିବ। ଏ ଚିତ୍ରଟି ମନେକର ଅଙ୍କନ କରିବ। ତାପରେ ଦେଖ, ଯଦି ମୁଁ ଏଠାରେ ଦେଖ CAP ବା CAB କୋଣକୁ ମାପ କରିବି, ତାହେଲେ କେତେ ଡିଗ୍ରୀ ହେବ? ଦେଖ, ଏଠାରେ ଏଇଭଳି ଭାବରେ ଅଙ୍କନ କରିବ। ଏବେ ପ୍ରୋଟ୍ରାକ୍ଟର ପକାଇକି ତୁମେ ମାପ କରିପାରିବ। ଏଇଟା ଦେଖ, ଏଇଟା 75 ଡିଗ୍ରୀ ହେବ ଏଠାରେ। ତାପରେ ଲେଖିଦେବ। ସେଇଭଳି ଭାବରେ ସବୁ କୋଣ ଗୁଡ଼ିକୁ ମାପିବ ଆଉ ଆନ୍ସର୍ଟି ଲେଖିବ। ନେକ୍ସଟ ଯିବା। ଏଠାରେ ଦେଖ, ପ୍ରଶ୍ନ ନମ୍ବର 2 କ'ଣ କହିଛି? ପ୍ରୋଟ୍ରାକ୍ଟର ବ୍ୟବହାର କରି ନିମ୍ନଲିଖିତ ଡିଗ୍ରୀ ମାପର କୋଣ ଅଙ୍କନ କର କହିଛି। ପ୍ରଥମେ କରିବା 110 ଡିଗ୍ରୀ କୋଣ ଅଙ୍କନ କିପରି ହୁଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଦେଖ, ପ୍ରଥମେ କ'ଣ କରିବା? 110 ଡିଗ୍ରୀ ଲାଗି ପ୍ରଥମେ ଗୋଟିଏ ବାହୁଟିଏ ନେଇଯିବା, 5 ଡିଗ୍ରୀ ନେବା ଏଠାରେ। ତାହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରିବା? 110 ଡିଗ୍ରୀ ଅଙ୍କନ କରିବା କହିଛି। ତାହେଲେ ପ୍ରୋଟ୍ରାକ୍ଟର ଏଠାରେ ପକାଇଦେବା। ଦେଖ, ଭଲ ଭାବରେ ଦେଖ, ପ୍ରୋଟ୍ରାକ୍ଟରକୁ ଏଭଳି ଭାବରେ, ଏଇଟା ତାର କେନ୍ଦ୍ରବିନ୍ଦୁ, ଏଇଟା ତା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରେ ଆମେ ପ୍ରୋଟ୍ରାକ୍ଟର ପକାଇବା। ଦେଖ, ଏଭଳି ଭାବରେ ପକାଇବା। ହେଲା, 110 ଡିଗ୍ରୀ କହିଛି। 110 ଡିଗ୍ରୀ କେଉଁଟା ଅଛି ଦେଖ, 10, 20, 30, 40, 50, 60, 70, 80, 90, 100, 110। ଏଠାରେ ଆମେ ବିନ୍ଦୁଟିଏ ଦେଇଦେବା। ଏଠାରେ ଆମେ ବିନ୍ଦୁଟିଏ ଦେଇଦେଲେ ଏଭଳି ଦେବୁ। ତାପରେ ସ୍କେଲ୍ ସାହାଯ୍ୟରେ ତାକୁ ଯୋଡ଼ିଦେବା। ସ୍କେଲ୍ ସାହାଯ୍ୟରେ କ'ଣ କରିବା? ତାକୁ ସ୍କେଲ୍ ସାହାଯ୍ୟରେ ତାକୁ ଯୋଡ଼ିଦେବା। ଦେଖ, ବିନ୍ଦୁ ସହିତ ମିଶାଇବା। ଦେଖ, ଏଇଟା ହେଲା ତୁମ 110 ଡିଗ୍ରୀ। ଦେଖ, ଏଇଟା ହେଲା ତୁମ 110 ଡିଗ୍ରୀ, ଲେଖିଦେବ। ଏଇଟା ହେଲା ତୁମ 110 ଡିଗ୍ରୀ କୋଣ। ତାକୁ ନାଁ ଦେଇଦେବ ତାକୁ ABC। ପୁଣି କେତେ କହିଛି? 40 ଡିଗ୍ରୀ କହିଛି ବି ନମ୍ବରରେ। ତାକୁ 40 ଡିଗ୍ରୀ ପୁଣି ସେପରି ଅଙ୍କନ କରିବା। ପ୍ରଥମେ ସ୍କେଲ୍ ଦ୍ୱାରା ନେଇଯିବା। ଯେତେ ମଧ୍ୟ ସେ ବାହୁର ମାପ ଦେଇନି। ତାପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରିବା? 40 ଡିଗ୍ରୀ ଅଙ୍କନ କରିବା। ଏଭଳି ଭାବରେ ଅଙ୍କନ କରିବା। ଦେଖ, 10, 20, 30, 40, 40 ପାଖରେ ବିନ୍ଦୁଟିଏ ଦେଇଦେବା। ଏଭଳି ଭାବରେ ସ୍କେଲ୍ ଦ୍ୱାରା ତାକୁ ଆମେ ଯୋଡ଼ିଦେବା।
ଏଭଳିଆ ଯୋଡ଼ିଦେବା। ଏଇଟା ହେଲା ତୁମ 40 ଡିଗ୍ରୀ, 40 ଡିଗ୍ରୀ। ତାକୁ ନାମ ଦେଇଦେବା PQR। ଯଦି ତୁମେ ଏପଟେ ବି 40 ଡିଗ୍ରୀ ଅଙ୍କନ କରିପାରିବ, ଆର୍ ବିନ୍ଦୁରେ ବି ମଧ୍ୟ ତୁମେ 40 ଡିଗ୍ରୀ ଅଙ୍କନ କରିପାରିବ। ଦେଖ, ପ୍ରୋଟ୍ରାକ୍ଟର ଆମେ ଦେଖ, ଯଦି କ୍ୟୁ ବିନ୍ଦୁରେ କରିବା ତାହେଲେ ଏପଟୁ ଗଣିବା, ଯଦି ଆର୍ ବିନ୍ଦୁରୁ ଆମେ 40 ଡିଗ୍ରୀ ଅଙ୍କନ କରିବା ତାହେଲେ କ'ଣ କରିବା? ଏ ଉପର ପଟେ ଲେଖା ହେଇଛି 10, 20, 30, 40, ଏ ପଟୁ ଆମେ ଗଣିକି ତାକୁ ଏ ପଟୁ ଆର୍ ବିନ୍ଦୁରେ ଆମେ କୋଣ ଅଙ୍କନ କରିପାରିବା। ମୁଁ କ୍ୟୁ ବିନ୍ଦୁରେ କୋଣ ଅଙ୍କନ କରିଛି, ତେଣୁକରି ମୁଁ 10, 20 ତଳ ସଂଖ୍ୟା ଗୁଡ଼ିକୁ ନେଇକି ମୁଁ ଗଣନା କରିବି। ଏଭଳି ଭାବରେ ଅଙ୍କନ କରିବ। ନମ୍ବର 75 ଡିଗ୍ରୀ ଦେଇଛି, ତାକୁ ମଧ୍ୟ କରିବା, ଅଙ୍କନ କରିବା। ଦେଖ, 75 ଡିଗ୍ରୀ କହିଛି, ଏଭଳି ଭାବେ ଗାଟିଏ ଟାଣିଦେବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ 75 ଡିଗ୍ରୀ ଅଙ୍କନ କରିବା। ଦେଖ, ଏଇଟା ହେଲା, ଦେଖ 70 ଆସିଲା, 70। ଦେଖ, ଏଇଟା ହେଲା ତା 5 ଡିଗ୍ରୀ, ଏଟାରେ 75 ହେବ। ଦେଖ, 5ଟି ବାଡ଼ି ଦେଇକି ଯାଇଛି, ତେଣୁକରି 75 ଡିଗ୍ରୀ ହେବ। ଆମେ ପଢ଼ିଛେ ଗୋଟିଏ ବାଡ଼ି ଆମ ଏକ ଅଂଶ ବା 1 ଡିଗ୍ରୀ ହେଲେ ଏଇଟା ହେବ, 5ଟା ଅଂଶ ଅଛି ବା 5 ଭାଗ ଅଛି, ତାହେଲେ ଏଇଟା ହେବ 75 ଡିଗ୍ରୀ। ଦେଖ, 70 ପରେ 71, 72, 73, 74, 75, 75 ପାଖରେ ବିନ୍ଦୁଟିଏ ଦେଇଦେବ। ତାକୁ ପୁଣି ଯୋଡ଼ିଦେବା। ଏଭଳି ଭାବରେ ଯୋଡ଼ିକି ଦେବା। ଏଇଟା ହେଲା ତୁମ ଆର୍ ଦେବ, ଯଦି ଏଟାକୁ TRQ ନାମ ଦେଇଦେବ। ଏଇଟା ହେଲା ତୁମ 75 ଡିଗ୍ରୀ। ପୁଣି କ'ଣ କହିଛି? 112 ଡିଗ୍ରୀ କହିଛି, ତାକୁ ମଧ୍ୟ ଏଭଳି ଭାବରେ ନେଇଯିବ। 112 ଡିଗ୍ରୀ କହିଛି, ତାହେଲେ ଦେଖ ଏଠି 110 ଡିଗ୍ରୀ ଅଛି, 112 ଡିଗ୍ରୀ ଦୁଇଟା ଅଂଶ ପୁଣି ଯେଉଁ କରିବା, 110, 111, 112 ଏ ପାଖରେ ଆମେ ଦେଇଦେବା। ଦେଖ, ଭଲ ଭାବରେ ଦେଖ, 111, 112 ଏ ପାଖରେ ଆମେ ବିନ୍ଦୁ ଦେଇଦେବା। ଦୁଇଟା ବାଡ଼ି ଛାଡ଼ିକି ବିନ୍ଦୁ ଦେଇଦେବା। ପୁଣି ଏହାକୁ ଆମେ ଯୋଡ଼ିଦେବା। ଏଇଟା ହେଇଗଲା ତୁମ 112 ଡିଗ୍ରୀ। ଏହାକୁ ନାମ ଦେଇପାରିବ TLM। ଏଭଳି ଭାବରେ ଅଙ୍କନ କରିବ ଆଉ ତାକୁ ଲେଖି ବି ପାରିବ, angle TLM is equal to 112 degree, ଏଭଳି ଭାବରେ ଲେଖିଦେବ। ପୁଣି ସି କ'ଣ କହିଛି? 134 ଡିଗ୍ରୀ ଅଙ୍କନ କର କହିଛି। ଦେଖ, 134 ଡିଗ୍ରୀ ଅଙ୍କନ କିପରି କରିବା? ପୁଣି ରେଖାଟିଏ ନେଇଦେବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। କହିଛି 134 ଡିଗ୍ରୀ କହିଛି, ଖୋଜିବା। ଦେଖ, 30 ଅଛି, 34 କଲେ 4ଟା ବାଡ଼ି ଦେଇଦେବା। ତାହେଲେ ଏଇଠାରେ ଆମେ ବିନ୍ଦୁଟିଏ ପକାଇଦେବା। ଦେଖ, 30 ଡିଗ୍ରୀ ହେଲା, ଏଇଟା ହେଲା ତା 34 ଡିଗ୍ରୀ। ଏ 5 ବାଡ଼ିରୁ ଗୋଟେ ପଛକୁ ଦେଇକି ଗୋଟେ ବାଡ଼ିଟେ ଦେଇଦେବା। ଦେଖ, ଏଇଟା ହେଲା 35, 35ର ପଛକୁ ଗୋଟେ ବିନ୍ଦୁ ଦେଇଦେବ, ତାହେଲେ 34 ଡିଗ୍ରୀ ହେଇଯିବ। ଏଭଳି ଭାବରେ କରିବ। ସବୁବେଳେ ଅଙ୍କନଟି ପେନସିଲ୍ ଦ୍ୱାରା ହିଁ କରିବ। ତାକୁ ନାଁ ଦେଇଦେବ, ଏଟାକୁ ଆମେ ନାଁ ଦେଇଦେବା XYZ। ତାହେଲେ ଏଇଟା ହେଲା ଆମର 134 ଡିଗ୍ରୀ। ଏଟା ଲେଖିଦେବ ଏହାକୁ ମଧ୍ୟ XYZ is equal to 134 degree। ଏଭଳି ଭାବରେ ଅଙ୍କନ କରିବ। ଦେଖ, ପ୍ରଥମେ ମାପିଦେବା ଏଇ କୋଣଟା କେତେ ଡିଗ୍ରୀ, ତାପରେ ଯାଇକି ଆମେ ସେମ୍ କୋଣ ଅଙ୍କନ କରିବା। ଦେଖ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଭଳି ଆମେ ମାପିଦେବ ଏଇଟା କେତେ ଡିଗ୍ରୀ ହେଇଛି। ଏଭଳି ଭାବରେ ନେବ। ଏଇଟା ହେଲା ତୁମର କେତେ ଡିଗ୍ରୀ ହେଇଛି? ଏଇଟା 105 ଡିଗ୍ରୀ ହେଇଛି। ହେଲା, 115 ଡିଗ୍ରୀ ହେଇଛି। ଏଇଟା କେତେ ଡିଗ୍ରୀ ହେଇଛି? ଏଇଟା 115 ଡିଗ୍ରୀ ହେଇଛି। ସେଇ ସମାନ ଡିଗ୍ରୀର ଆମେ ମାପ ଅଙ୍କନ କରିବା ଖାତାରେ। ଦେଖ, ସେମ୍ ଚିତ୍ର ପାଇବା। ମୁଁ ଖାତାଟିକୁ ଉଲଟେଇ ଦେଉଛି। ଦେଖ, ପ୍ରଥମେ ଏଭଳି ଭାବରେ ଗାରଟେ ଦେଇଦେବ ବା ବାହୁ ଅଙ୍କନ କରିବ। ଏଭଳି ଭାବରେ ବାହୁ ଅଙ୍କନ କରିବ ତାର। ଏଭଳି ଭାବରେ ପ୍ରଥମେ ତାର ବାହୁ ଅଙ୍କନ କରିବ। ଦେଖ, ଆମେ ବାହାର କଲେ କେତେ ଡିଗ୍ରୀ ହେଇଥିଲା? 115 ଡିଗ୍ରୀ। ଏଭଳି ଭାବରେ 115 ଡିଗ୍ରୀ ଅଙ୍କନ କରିଦେବା। ଦେଖ, 110 ହେଲା, ଏଇଟା ହେଲା 115 ହେଲା। ଦେଖ, ଏଠାରେ 115 ଡିଗ୍ରୀ ଅଙ୍କନ କରିବା। ଦେଖ, ଏଇଟା ହେଲା 115 ଡିଗ୍ରୀ। ଦେଖ, ଏଇଟା ହେଲା ତୁମ 115 ଡିଗ୍ରୀ। ଏଇ ପାଖରେ ଆମେ ବିନ୍ଦୁଟିଏ ଦେଇଦେଲେ, ତାକୁ ଆମେ ଯୋଡ଼ିଦେବା ସ୍କେଲ୍ ଦ୍ୱାରା। ଦେଖ, ଖାତାଟିକୁ ସିଧା କରିଦେଲେ ସେମ୍ ସେହି ଚିତ୍ରଟି ହେଇଯିବ। ଦେଖ, ହେଲା। ତାକୁ ସେମ୍ ନାଁ ଦେଇଦେବା। ଏଟାକୁ ଏଚ୍ ଦେଇଦେବା, ଏଟାକୁ ଜେ ଦେଇଛି, ଜେ ଦେଇଦେଇଛି, ଆଉ ଏଟାକୁ I ଦେଇଛି। ଏଭଳି ଭାବରେ ନାମକରଣ କରିଦେବ। ଦେଖ ବୋଲେ ସେମ୍ ଚିତ୍ର ହେଲା। ଏଭଳି ଭାବରେ ଚିତ୍ର ଅଙ୍କନ କରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ କରିବା 2.11।